Hello friends, welcome to Rashmi's Kitchen. ଆପଣମାନଙ୍କୁ ରଶ୍ମିସ୍ କିଚେନ୍ରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ତିଆରି କରିବା ଆଳୁ ଓ କଖାରୁର ଭଜା। ତେବେ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଚାଲନ୍ତୁ। କଡ଼େଇ ବସେଇବା, କଡ଼େଇରେ ତେଲ ଦେବା। ମୁଁ ଏଠାରେ ସୋରିଷ ତେଲ ବ୍ୟବହାର କରିଛି, ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ମଧ୍ୟ ନେଇପାରିବେ। ସୋରିଷ ତେଲ ମୁଁ 2ରୁ 3 ଚାମଚ ନେଇଛି। ଦେଖନ୍ତୁ, ବଡ଼ ଚାମଚରେ 3 ଚାମଚ ନେଇଛି। ଏବେ ଆମେ ସୋରିଷ ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ କଟା ଯାଇଥିବା ପିଆଜ ପକାଇବା। ମୁଁ ଏଠାରେ 3ଟା ପିଆଜ ପକାଇଛି, ଛୋଟ ସାଇଜ୍ର। ଆପଣ ଚାହିଁଲେ ବଡ଼ ସାଇଜ୍ର ଗୋଟେ ପକାଇ ପାରନ୍ତି। ପିଆଜ ଟିକେ ଜାରି ହେଇଗଲା ପରେ ଆମେ ସେଥିରେ କଞ୍ଚା ଲଙ୍କା ପକାଇବା, ଯେଉଁଟାକି ଆମେ ମଝିରୁ ଚିରିକି ରଖିଛେ, ସେଇଟା ଆମେ ପକାଇଦେବା। ଭଲ ଭାବରେ ଭାଜିଦେବା। ଏବେ ଆମେ ସେଥିରେ କାଟିକି ରଖିଥିବା ଟମାଟୋ ପକାଇବା। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଫ୍ରେଣ୍ଡ, ଆପଣ କେତେ ଟମାଟୋ ପକାଇବା ପାଇଁ ଚାହୁଁଛନ୍ତି। କିନ୍ତୁ ଏଥିରେ ଟିକେ ଟମାଟୋ ପକାଇଲେ ୟାର ବହୁତ ଟେଷ୍ଟ ଭଲ ଆସିଥାଏ। ତେଣୁ ଫ୍ରେଣ୍ଡସ୍, ଟ୍ରାଏ କରନ୍ତୁ ଗୋଟିଏ ଟମାଟୋ ପକାଇବା ପାଇଁ। ଟମାଟୋ ଭଲ ଭାବରେ ଭାଜିବାକୁ ଛାଡ଼ିବା। ସେଥିରେ ହଳଦୀ ପକାଇ ଦେଇଛି। ଏବେ ଆମେ ଲଙ୍କା ଗୁଣ୍ଡ ପକାଇବା, ନାଲି ଲଙ୍କାର ଗୁଣ୍ଡ। ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେତେ ରାଗ ଖାଉଛନ୍ତି, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାନ୍ତୁ। ପ୍ରଥମରୁ ଆମେ କଞ୍ଚା ଲଙ୍କା ପକାଇ ସାରିଛେ, ତେଣୁ ଲଙ୍କା ଗୁଣ୍ଡଟା ଆପଣ ଆପଣଙ୍କ ହିସାବରେ ପକାନ୍ତୁ। ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ସେଥିରେ କାଟିକି ରଖିଥିବା କଖାରୁ ପକାଇବା। ଫ୍ରେଣ୍ଡସ୍, ମୁଁ ଏଠି ଚିରୁଡ଼ାଇ କଖାରୁ ବ୍ୟବହାର କରିଛି, ଯେଉଁଟାକି ବହୁତ ସରୁ ସରୁ ଆକାରରେ କଟା ହେଇଛି। ତାକୁ ଆଳୁ ସାଙ୍ଗରେ ଭାଜିବା ପାଇଁ ବେଶୀ ସମୟ ମଧ୍ୟ ଲାଗିବନି, କାହିଁକିନା କଖାରୁର ସାଇଜ୍ ଆଉ ଆଳୁର ସାଇଜ୍ ଅଲମୋଷ୍ଟ ସେମ୍। ଦେଖନ୍ତୁ, ଏଠାରେ ଆଳୁ ମଧ୍ୟ ପକାଇ ସାରିଛି। 4ଟା ଆଳୁକୁ ମୁଁ ଭଲ ଭାବରେ ତାର ଚୋପା ଛଡ଼େଇ ତାକୁ ଧୋଇକି ସରୁ ସରୁ ଆକାରରେ କାଟିକି ରଖିଥିଲି। ଏବେ ଆମେ ତାକୁ ପକାଇ ଦେଇଛେ। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଲୁଣ ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ପକାନ୍ତୁ। ଲୁଣ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଗୋଟେ ମିନିଟ୍ ପରେ ଆମେ ତାକୁ ଢାଙ୍କିଦେବା। ଢାଙ୍କିକି 5 ମିନିଟ୍ରୁ 6 ମିନିଟ୍ ବା 7 ମିନିଟ୍ ପର୍ଯ୍ୟନ୍ତ ଟିକେ ଢାଙ୍କିକି ରଖିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା। ଦେଖନ୍ତୁ, ଏଠାରେ ଆଳୁକୁ ଆମେ ଚେକ୍ କରିବା, ଆମର ଆଳୁ କେତେ ସିଝିଛି। ଏ ଭିତରେ ଆମେ ପୁଣି ଥରେ ଘୋଡ଼େଇବା। ମଝିରେ ମଝିରେ ଚେକ୍ କରିକି ଆମେ ଏହିପରି ଭାବରେ ଘୋଡ଼େଇବା ଯେ ପର୍ଯ୍ୟନ୍ତ ଆଳୁ ନ ସିଝିଛି। 2ରୁ 3 ମିନିଟ୍ ହେଇଗଲାଣି, ଆମର ଆଳୁ ଏପର୍ଯ୍ୟନ୍ତ ସିଝିନି। ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଢାଙ୍କିବାକୁ ଛାଡ଼ିବା। ଟୋଟାଲ 5 ମିନିଟ୍ ହେଇଗଲାଣି। ଏବେ ଆମେ ଆଳୁକୁ ପୁଣି ଥରେ ଚେକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଳୁ ସିଝି ଆସିଲାଣି ଆଉ ଆମର କଖାରୁ ମଧ୍ୟ ସିଝି ସାରିଲାଣି। ଏବେ ଆମେ ତାକୁ ଏହିପରି ଭାବରେ ଖୋଲିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଖୋଲା ଏହିପରି ଭାବରେ ଖୋଲା କଡ଼େଇରେ ଆମେ ଯଦି ଭଜାଟାକୁ କରିବା, 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଖୋଲା କଡ଼େଇରେ ଏହିପରି ଭାବରେ ବସାଇଲେ ଭଜାର ଟେଷ୍ଟ ଦ୍ୱିଗୁଣିତ ହୋଇଯାଇଥାଏ ଏବଂ ଭଜା ବହୁତ ଟେଷ୍ଟ ଆସିଥାଏ, ବାସ୍ନା ମଧ୍ୟ ଭଲ ଆସିଥାଏ। ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଭଜା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ପରସି ଦେବା। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ଅନୁଭବ ଲେଖିବା ପାଇଁ ଜମା ବି ଭୁଲନ୍ତୁନି ଆଉ ସବସ୍କ୍ରାଇବ୍ କରିନଥିଲେ କରିନିଅନ୍ତୁ। ରହୁଛି, ନମସ୍କାର।